ଉଦ୍ଧବଙ୍କ ଅଗ୍ନି ପରୀକ୍ଷା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମହାରାଷ୍ଟ୍ର ରାଜନୀତିର ମହାନାଟକ ଏହି ସମୟ ପାଇଁ ଅପେକ୍ଷା ଥିଲା। ଏକନାଥ ସିନ୍ଦେ ଯେଉଁ କାରଣ ପାଇଁ ରାଜ୍ୟ ଛାଡ଼ି ସୁରତ ଗଲେ, ସୁରତରୁ ଗୁଆହାଟୀ ଗଲେ, ଗୁଆହାଟୀରୁ ମୁମ୍ବାଇ ଫେରୁଛନ୍ତି ଗୋଆ ଦେଇକରି। ଏହି ସମୟରେ ବୋଧହୁଏ ଏହି ସମୟ ପାଇଁ ଅପେକ୍ଷା କରିଥିଲେ ସମସ୍ତେ ଯେ ଉଦ୍ଧବ ଠାକରେ କେବେ ଇସ୍ତଫା ଦେବେ, କାରଣ ଘଟଣା ଯେତେବେଳେ ଘଟି ଚାଲିଥିଲା, ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଥିଲା, ସେହି ସମୟରେ ଉଦ୍ଧବ ଠାକରେ ଭାବନାତ୍ମକ ଭାବରେ ଇମୋସନାଲି ଲୋକମାନଙ୍କ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ଏକନାଥ ସିନ୍ଦେ ଆସି କଥା ହୋଇଥିଲେ, ମୁଁ ଇସ୍ତଫା ଦେଇ ଦେଇଥାନ୍ତି, ଏ କଥା ମଧ୍ୟ କହିଥିଲେ, କିନ୍ତୁ ପରିସ୍ଥିତି ବାଧ୍ୟ କଲା। ଫ୍ଲୋର ଟେଷ୍ଟର କଥା ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଗତକାଲି କରାଗଲା, କଥା ସୁପ୍ରିମକୋର୍ଟରେ ପହଞ୍ଚିଲା ଏବଂ ସୁପ୍ରିମକୋର୍ଟଙ୍କର ରାୟ ଆସିଲା ଯେ ଫ୍ଲୋର ଟେଷ୍ଟ ହେବ। ସୁପ୍ରିମକୋର୍ଟର ରାୟ ଆସିବା ପରେ ଦେବେନ୍ଦ୍ର ଫଡନାଭିସ ଫେସବୁକ୍ ଲାଇଭ୍ କଲେ। ଫେସବୁକ୍ ଲାଇଭ୍ରେ ନିଜର ମତ ରଖିଲେ। ପ୍ରଥମେ ସୋନିଆ ଗାନ୍ଧୀ ଏବଂ ଶରଦ ପାୱାରଙ୍କୁ ଧନ୍ୟବାଦ ଏଇଥିପାଇଁ ଦେଲେ, କାରଣ ତାଙ୍କରି ସହିତ ମିଶି ମହାଆଘାଡ଼ି ସରକାର 2.5 ବର୍ଷ ଧରି ଶାସନ କରିଥିଲା ମହାରାଷ୍ଟ୍ରକୁ ଏବଂ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ରହିଥିଲେ। ଏହି ସମୟରେ କଂଗ୍ରେସ ଏବଂ ଏନସିପି ତାଙ୍କ ହାତ ଛାଡ଼ି ନଥିଲେ, ନିଜ ପରିବାର ବା ଶିବସେନାର ବିଧାୟକମାନେ ତାଙ୍କ ହାତ ଛାଡ଼ିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାରେ ମୋର କୌଣସି ଦୁଃଖ ନାହିଁ ବୋଲି ଉଦ୍ଧବ ଠାକରେ କହିଛନ୍ତି। କିନ୍ତୁ ସେ ଆଉ ଗୋଟିଏ କଥା କହିଛନ୍ତି ଯେ ଯେଉଁମାନଙ୍କ ପାଇଁ ମୁଁ ବେଶୀ କରିଛି ସେଇମାନେ ମୋତେ ଧୋକା ଦେଲେ, ଯେଉଁମାନଙ୍କ ପାଇଁ ମୁଁ କିଛି କରିନାହିଁ। ଏହାର ଅର୍ଥ ଅନ୍ୟ ସଦସ୍ୟ ଏବଂ କଂଗ୍ରେସ ଏବଂ ଏନସିପି ପାଇଁ ସେ କଥା କହିଥାଇ ପାରନ୍ତି ଯେ ସେମାନେ ମୋର ଏହି ସମୟରେ ସାଥ ଦେଲେ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିବା ସମୟରେ ସେ କ'ଣ କ'ଣ କରିଛନ୍ତି ତାକୁ ମଧ୍ୟ ଗଣେଇବା ପାଇଁ ସେ ଚେଷ୍ଟା କଲେ। କେମିତି କୃଷକମାନଙ୍କର ସେ ଋଣ ଛାଡ଼ କରିଛନ୍ତି ସେ କଥା ମଧ୍ୟ ସେ କହିଛନ୍ତି, କାରଣ ବିରୋଧୀ ପାର୍ଟି ଏନସିପି ଏବଂ କଂଗ୍ରେସ ବିରୋଧରେ ଠିଆ ହେବା ସମୟରେ କୃଷି ଆଇନକୁ ନେଇକରି ଗୋଟେ ବଡ଼ ଆନ୍ଦୋଳନ ଚଲାଇଥିଲେ ଏବଂ ସରକାରକୁ ଆସିବା ପରେ ଉଦ୍ଧବ ମଧ୍ୟ ତାଙ୍କ ସ୍ୱରରେ ସ୍ୱର ମିଳାଇଥିଲେ ଏବଂ ମହାରାଷ୍ଟ୍ରରେ କୃଷକଙ୍କ ଅବସ୍ଥା ଭଲ ରହିଛି ଏବଂ ମହାରାଷ୍ଟ୍ର ସରକାର କୃଷକଙ୍କର ଋଣ ଛାଡ଼ କରିଛନ୍ତି, ଏ ପ୍ରକାର କଥା ମଧ୍ୟ ସେ କହିଥିଲେ। ତେଣୁ ସେ କ'ଣ କ'ଣ କାମ କରିଛନ୍ତି ତାକୁ ଗଣେଇବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଏ ସମୟର ବଡ଼ ଖବର, ରାଜଭବନ ଅଭିମୁଖେ ଉଦ୍ଧବ ଠାକରେ। ଉଦ୍ଧବ ଠାକରେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯାଉଛନ୍ତି। ସେ ନିଜର ଇସ୍ତଫା ପତ୍ର ଦେଇପାରନ୍ତି କିମ୍ବା ରାଜ୍ୟପାଳଙ୍କ ସହିତ କଥା ହୋଇପାରନ୍ତି। ତେବେ ସମୟର ବଡ଼ ଖବର ଯେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଉଦ୍ଧବ ଠାକରେ ରାଜଭବନ ଆଡ଼କୁ ଯାଉଛନ୍ତି, ରାଜ୍ୟପାଳଙ୍କୁ ଭେଟିବେ ଉଦ୍ଧବ ଠାକରେ। ବିଭିନ୍ନ ବୟାନ, ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ କିଛି ସମୟ ପୂର୍ବରୁ ଆମେ ଗୋଟେ ଭିଜୁଆଲ ଦେଖୁଥିଲୁ ଯେ କେମିତି ଦେବେନ୍ଦ୍ର ଫଡନାଭିସ ଏବଂ ଭାରତୀୟ ଜନତା ପାର୍ଟି ମିଠା ଖୁଆଖୁଇ ହେଉଥିଲେ, ଖୁସିର ମାହୋଲ ରହିଥିଲା ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କ ମଧ୍ୟରେ। ତେବେ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେବେ ଉଦ୍ଧବ ଠାକରେ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ମହାରାଷ୍ଟ୍ରର ମହାନାଟକ ଅନ୍ତିମ ପର୍ଯ୍ୟାୟରେ ରହିଛି ବୋଲି କୁହାଯାଇପାରେ, କାରଣ ଅପେକ୍ଷା ରହିଥିଲା ଯେ ଉଦ୍ଧବ ଠାକରେ କେବେ ଇସ୍ତଫା ଦେବେ ଏବଂ ସୁପ୍ରିମକୋର୍ଟର ସୁପ୍ରିମ ରାୟ ପରେ ଉଦ୍ଧବ ଠାକରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଫେସବୁକ୍ ଲାଇଭ୍ ମାଧ୍ୟମରେ ସେ ନିଜର ମତ ରଖିଥିଲେ।